ସେ ନୈବେଦ୍ୟ ଅର୍ପଣ ଯେଉଁ କରାଯିବ, ଇଏ ପଞ୍ଚ ଉପଚାର ପୂଜା ଆଉ ଷୋଳ ଉପଚାର ପୂଜା। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଗୁଡ଼ିକ ଷୋଳ ଉପଚାରରେ ପୂଜା କରାଯାଏ, ତିନୋଟି ଧୂପ। ବାକି ଅନ୍ୟ ଗୁଡ଼ାକୁ ପଞ୍ଚ ଉପଚାରରେ ପୂଜା କରାଯାଏ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ମଧୁଅର୍କ, ଆଚମନୀୟମ, ସ୍ନାନ, ବସ୍ତ୍ର, ଆଚରଣ, ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ, ବନ୍ଦନା, ସମର୍ପଣ। ପରିଶେଷରେ ଇଏ 16 ଉପଚାର, 16 ପ୍ରକାର ପୂଜା, 16ଟା ବିଧି ପ୍ରଭୁଙ୍କର ପର୍ଯ୍ୟାୟକ୍ରମେ କରାଯିବ। ଇଏ କେଉଁ କେଉଁ ପୂଜାକୁ ନା ସକାଳ ଧୂପ, ମଧ୍ୟାହ୍ନ ଧୂପ, ବଡ଼ ସିଂହାର ବେଳେ, ଏବଂ ତାପରେ ପଞ୍ଚୋପଚାର ପୂଜାରେ କେବଳ ସୀମିତ କରିଦିଆଯାଇଛି ମହାପ୍ରଭୁଙ୍କୁ ଗନ୍ଧ, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ। କିନ୍ତୁ ଆଜି ଯେଉଁ ଏବେ ଯେଉଁ ଉପଚାରଟି କରାଯିବ, ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯିବ, ଇଏ ନୈବେଦ୍ୟ ମାତ୍ର। ସ୍ନାନ ଯାତ୍ରା ହେଉଛି 16 ଉପଚାରର ପୂଜା। ଇଏ 16 ଉପଚାରରେ ମହାପ୍ରଭୁଙ୍କୁ ଆଜି ନୈବେଦ୍ୟ ଅର୍ପଣ କରାଯିବ। ପ୍ରତିଦିନ ସକାଳ ମଙ୍ଗଳ ଆରତୀ ପରେ ପରେ ଅବକାଶ ନୀତି ହେଇଥାଏ। ମହାପ୍ରଭୁଙ୍କର ଦାନ୍ତ ଘଷା ନୀତି ପରେ ପରେ ଷୋଡ଼ଶ ଉପଚାର ପୂଜାର ଯେଉଁ ସ୍ନାନ କରାଯିବ, ଏଇ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ଆଜି ନୈବେଦ୍ୟ ଅର୍ପଣ କରାଯିବ, ଯାହା ବର୍ତ୍ତମାନ କରିବା ପାଇଁ ସେବକମାନେ ତତ୍ପର। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅଗଣିତ ଜନତା ମହାପ୍ରଭୁଙ୍କର ସେ ଦିବ୍ୟ ସୁବର୍ଣ୍ଣ ସ୍ନାନ ଯାତ୍ରାକୁ ଦର୍ଶନ କରି ଜୀବନକୁ କୃତାର୍ଥ କରୁଛନ୍ତି। ଅପରପକ୍ଷରେ ସନ୍ଧ୍ୟା ସମୟ ଆଗତ। ଏ ସନ୍ଧ୍ୟା ସମୟ ଆଗତରେ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଆଜି ବିଦ୍ୟୁତ ଆଲୋକରେ ଆଲୋକିତ ହୋଇଯାଇଛନ୍ତି, ଝଲସି ଉଠୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆମେମାନେ ଦେଖିପାରୁଛେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ ଭକ୍ତ କାଲି ଆଉ ପାଇବନି। ଫେରେ ଭଗବାନ ଯଦି କୃପା କରିବେ, ଆଉ ଗୋଟିଏ ବର୍ଷ ଏଇ ସ୍ନାନ ମଣ୍ଡପରେ ଏଇ ଦିଅଙ୍କୁ ଦେଖିବା ପାଇଁ ଲାଗିବ। ସ୍ନାନ ମଣ୍ଡପର ଦର୍ଶନ ଆଉ ସୁଯୋଗ ମିଳିବନି। ତେଣୁ ଆଜି ଅଗଣିତ ଜନତା, ଅଗଣିତ ଜନତା ହରିବୋଲ ହୁଳହୁଳି ଧ୍ୱନିରେ ଉର୍ଦ୍ଧ୍ୱ ବାହୁ ଆଜି ଟେକି ଦେଇ ଉପରକୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତେ ସମର୍ପିତ ହୋଇଯାଇଛନ୍ତି। ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମାପନ ହେଉଛନ୍ତି ଏବଂ ଏକତ୍ରିତ ହେଇକି ଆନନ୍ଦରେ ବିଭୋର ହୋଇଯାଇଛନ୍ତି। କାରଣ ତୁ ହେଉଛୁ ପ୍ରଭୁ ସର୍ବଧର୍ମନ୍ୟ ପରିତ୍ୟଜ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମକୁ ପରିତ୍ୟାଗ କରି ଆଜି ତୋହରି ପାଖରେ ନିବେଦନ କରିଛନ୍ତି। ତେବେ ଇଏ ଯେଉଁ ତିନି ତାପର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ସୁଖ ପ୍ରଭୁ ଆମକୁ ପ୍ରଦାନ କରିଛନ୍ତି, ଆଜିର ଏହି 35 ଗରା ଜଳରେ ସ୍ନାନ କରି ଆମକୁ ଏଇଟା ସ୍ନାନ କରିଛନ୍ତି। ଜୀବର ତିନିଟା ତାପକୁ ଆଜି ଆପଣ ପ୍ରଦାନ କରିଛନ୍ତି। ତିନିଟା ତାପକୁ ଆପଣ ଆଜି ନେଇଯାଇଛନ୍ତି ଏବଂ ଦେଇଛନ୍ତି ଆପଣ କ'ଣ ନା ପାଞ୍ଚ ମୁକ୍ତି ଦେବା ପାଇଁ: ସାଲୁର୍ଯ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି ଏବଂ ଷଷ୍ଟାଙ୍ଗ ମୁକ୍ତି ତଥା ପଞ୍ଚ ପ୍ରାଣ କଥା ମଧ୍ୟ କୁହାଯାଉଥିଲା। ପାଞ୍ଚ ପ୍ରାଣ ପ୍ରଭୁ ଆଜି ଦେଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ। ତେବେ ଭଗତ କହିଲା, ପ୍ରଭୁ ଆପଣଙ୍କୁ ବଡ଼ ଠାକୁର, ବଡ଼ ଖାଉନ୍ଦ, ବଡ଼ ବାଡ଼ର ଦେବତା, ଆମକୁ 33 ଗରାରେ ଆପଣଙ୍କୁ ସ୍ନାନ କରି ଆଜି ଏ ଗଜାନନ ବେଶ ସନ୍ଦର୍ଶନ କରୁଛନ୍ତି। 33 ଗରାରେ ବଳରାମ ଯେହେତୁ କୃଷିକୁ ପ୍ରାଧାନ୍ୟ ଦେଇଛନ୍ତି, କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି, ଆସକତେ ହେ ଚରଣ କର୍ମ ପରମାତ୍ମନି ପୁରୁଷ। ବଳରାମ ଯେହେତୁ କୃଷିକୁ ପ୍ରାଧାନ୍ୟ ଦିଅନ୍ତି, ଆଳସ୍ୟ, କ୍ରୋଧ, ଲୋଭ ଏଇ ତିନିଟା ଜିନିଷ ପ୍ରଭୁ ନେଇଯାଇ ଆମକୁ ଦେବେ କ'ଣ ନା ଭୂର ଭୁବ ସ୍ୱ ତସ୍ୟ, ଏଇ ଯେଉଁ ତିନିକି ପ୍ରଦାନ କରିବେ। ସୁଭଦ୍ରା ମା ଦୁଇଟି ଗରାରେ ସ୍ନାନ କଲା ପରେ ସିଏ ମୋହ ମାୟା ନେବେ, ଶକ୍ତି ଆଉ ଧୈର୍ଯ୍ୟ ବା ଶକ୍ତି ଆଉ ପ୍ରେମକୁ ପ୍ରଦାନ କରିବେ। ଏକ ସୁଦର୍ଶନ ସେ ଜ୍ଞାନର ପ୍ରତୀକ, ଯେ ଅନ୍ଧାରକୁ ଦୂରୀଭୂତ କରି ଆଲୋକ ପ୍ରଦାନ କରିଥାନ୍ତି, ଯିଏ ମହାପ୍ରଭୁଙ୍କର ପଥ ପ୍ରଦର୍ଶକ, ଯିଏ ମହାପ୍ରଭୁଙ୍କର ହେଉଛନ୍ତି ଆୟୁଧ, ଯିଏ ମହାପ୍ରଭୁଙ୍କର ହେଉଛନ୍ତି ଆଜ୍ଞାକାରୀ, ଯିଏ ହେଉଛନ୍ତି ମହାପ୍ରଭୁଙ୍କୁ ଆଗରେ ଦେଖାଇବା ପାଇଁ, ରାସ୍ତା ଦେଖାଇବା ପାଇଁ ଚାଲି ଯାଇଥାନ୍ତି। ସୁଦର୍ଶନ କ'ଣ ନେବେ ନା ଅହଙ୍କାର ଟିକେ ଆମେ ତାଙ୍କ ନିକଟରେ ଅର୍ପଣ କରିଦେଇ ଅଷ୍ଟ ପ୍ରକୃତି ପ୍ରଦାନ କରିବେ, ଅଷ୍ଟଧା ପ୍ରକୃତି ଆମକୁ ପ୍ରଦାନ କରିବେ। ତେଣୁ ମହାପ୍ରଭୁ ଏହି ଦିବ୍ୟ ଭାବଧାରାରେ ଆଜି ଭକ୍ତ ସମୂହ ଦେଖନ୍ତୁ ଲୋକାରଣ୍ୟ ଆଜି ହେଇଛନ୍ତି। ଅଗଣିତ ନର ନାରୀ ହୋଇ ଆଜି କୋଳା କୋଳି ମହାପ୍ରଭୁ ଉଛାଳି ବ୍ୟାଜ ଗାଳିରେ। ମହାପ୍ରଭୁଙ୍କୁ ଆଜି ଉଛାଳି ହେଇଯାଇଛନ୍ତି ଭକ୍ତମାନେ। ଗଣି ହଉନାହିଁ ମୁଣ୍ଡ, ସୋରିଷ ପକେଇଦେଲେ ଯେମିତି ଚାଲିଯିବ, କଥାରେ କହନ୍ତି।
ଠିକ୍ ସେଭଳି ଭାବରେ ଆଜି ସେଇ ସ୍ଥାନ ପରିପୂର୍ଣ୍ଣ ହୋଇଯାଇଛନ୍ତି ଭଗବାନଙ୍କର ସେ ଦିବ୍ୟ ବେଶକୁ ସନ୍ଦର୍ଶନ କରିବା, ରୂପକୁ ସନ୍ଦର୍ଶନ କରିବା, ଭାବକୁ ସନ୍ଦର୍ଶନ କରିବା। ସୁନ୍ଦର ଚିତା, କେଡ଼େ ସୁନ୍ଦର ଦିଶୁଛନ୍ତି ମହାପ୍ରଭୁ। ସୋଲରୀ ଚିତାରେ ଯେଉଁ ଚିତାକୁ ଆପଣମାନେ ଦେଖୁଛନ୍ତି, ନାକ ଆଣି ଦେଖୁଛନ୍ତି, ଫୁଲରେ ସଜାଯାଇଛି, ଭକ୍ତ ଆଜି ସଜେଇଛି। ପ୍ରଭୁଙ୍କର ଦିବ୍ୟ ରୂପ, ଦିବ୍ୟ କାନ୍ତି, ଦିବ୍ୟ ମନମୋହନ ଗଜାନନ ବେଶରେ ଆଜି ପ୍ରଭୁ ଏ ଜଗତକୁ ସନ୍ଦର୍ଶନ କରୁଛନ୍ତି। ତେଣୁ ଏଇ ମହାପ୍ରଭୁ ଆଜି ଯେଉଁ ଦିବ୍ୟ ଭାବଧାରାରେ, ଚିନ୍ତାଧାରାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଛନ୍ତି, ହଜାର ହଜାର ଜନତା ଦର୍ଶନ କରୁଛନ୍ତି। ମନେ ପଡ଼ିଲାଣି ଦାସିଆ ମୁହଁ ମହାପ୍ରଭୁଙ୍କର। ଭକ୍ତ କହିଲା, ପ୍ରଭୁ ହେ, ଆପଣ ସତେ ଯେମିତି ଆପଣଙ୍କର ମନେ ପଡ଼ିଯାଉଛନ୍ତି ସେଇ ଦାସିଆ ବାଉରୀର ନଡ଼ିଆ ନେବା ପାଇଁ, ତାର ଭାବକୁ ଆପଣ ମନେ ପଡ଼ୁଛନ୍ତି। ସାଲବେଗ ଲୁହ ଲଳିତା କୁହ, ଅତି ବଡ଼ି ଭାବ ବଳିଆ ଗାଳି। ଅତି ବଡ଼ି ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ନେଉଛାଳି ହେଇଗଲେ, ସମର୍ପିତ ହେଇଗଲେ, ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଲେ, ନିଜକୁ ସମର୍ପିତ ହେଇଗଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ କରମା ଖେଚୁଡ଼ି ବନ୍ଧୁଆ ଥାଳି, ଯେଉଁ କରମା ବାଇ ଆପଣଙ୍କୁ ଦାନ୍ତ କାଠିରେ ଘଷି ଘଷି, ମୁତୁରି ଦାନ୍ତ କାଠି ଯେଉଁଟା ଜଙ୍ଗଲରେ ଯେଉଁ କାଠ ଜଙ୍ଗଲରେ ଯାହା ମିଳେ ସେଟା ସାଧାରଣ ଭାବରେ ମିଳେ ନାହିଁ, ଜଙ୍ଗଲରେ ମିଳୁଥିବା କାଠିକୁ ଆପଣଙ୍କ ଉଦ୍ଦେଶ୍ୟରେ, ଭକ୍ତି ଉଦ୍ଦେଶ୍ୟରେ ଦାନ୍ତରେ ଘଷି ଘଷି, ଦାନ୍ତରେ ଚୋବେଇ ଚୋବେଇ ଆପଣଙ୍କ ପାଇଁ ଅର୍ପଣ କଲା ସେଦିନ କରମା ଖେଚେଡ଼ି, ଯେଉଁ ଖେଚେଡ଼ିକି ଆପଣ ବରି ନେଇଥିଲେ। କରମା ବାଇର ସେ କରମା ଖେଚେଡ଼ି ଯାହାକୁ ଆପଣ ଅଙ୍ଗୀକାର କଲି, ଯାହାକୁ ଆପଣ ସଂଗ୍ରହ କରି ସେ ଖେଚୁଡ଼ିର ନାମକୁ କରମା ଖେଚେଡ଼ି ପ୍ରତିପାଦ କରାଇଲେ। ତେଣୁ କରମା ଖେଚୁଡ଼ି ବନ୍ଧୁଆ ଥାଳି, ବନ୍ଧୁ ମହାନ୍ତିର ସେ ଭକ୍ତର ଆବେଗକୁ ଆପଣ ଗ୍ରହଣ କରିକିରି ସେ ଥାଳିରେ ଆପଣଙ୍କୁ ଭକ୍ତ ଭାବରେ ନେଇଗଲା। ଗୁଣ୍ଡିଚା ସ୍ନେହ ମାଉସୀ, ଗୁଣ୍ଡିଚା ସ୍ନେହ ମାଉସୀ ପିଠା, ରାଇ ତୋଟା ରାଇ ପିରତି ଅଠା। ମହାପ୍ରଭୁ ଆପଣଙ୍କର ଦିବ୍ୟ ଭାବଧାରା, ଦିବ୍ୟ ଚିନ୍ତାଧାରା ଆଜି ସନ୍ଦର୍ଶନ କରୁଛି ସମଗ୍ର ଜନତା, ସମଗ୍ର ଭକ୍ତଜନ ଜନମାନସରେ। ଆଜି ଦେଖନ୍ତୁ ଏ ଛେକା ଯାଉଛନ୍ତି, ସେବା ସେତେବେଳୁ ଲାଗିଲାଣି, ଛେକା ଯାଉଛନ୍ତି, ପ୍ରଭୁଙ୍କ ପାଖରେ ନୈବେଦ୍ୟ ଅର୍ପଣ କରାଯିବ। ନୈବେଦ୍ୟର ପରବର୍ତ୍ତୀ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ, ପୂଜା ପଣ୍ଡାମାନେ ଠାବରେ ବସିବେ ଏବଂ ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଅର୍ପଣ କରାଯିବ। ଯେଉଁ ରୂପରେ ଆପଣମାନେ ଚାହିଁବେ ସେବକମାନେ, ଭଗବାନ ସେଇ ରୂପରେ ଆପଣମାନଙ୍କୁ ଦର୍ଶନ କରାଇବେ। ଆଜି ସେଇ ମଙ୍ଗଳ ମୁହୂର୍ତ୍ତ। ଝିଲି ଝର୍ଝରିକା ମୃଦଙ୍ଗ ପଟହୋ ଭେରିଚ ଶଙ୍ଖଧ୍ୱନି, ବୀଣା ଡମ୍ବରୁ ରଣକଣ୍ଠ ପ୍ରଣବା ଘଣ୍ଟା ରାବୋ ଘର୍ଘରା ତାଳହ କାହଳ ଦୁନ୍ଦୁଭୀଚ ଡମ୍ବରୁ ଧକଚ ବଂଶୀ ଧ୍ୱନି, ଏତତ ବାଦ୍ୟଗଣା ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ। ଏ ମଙ୍ଗଳ ଆଳତି ବେଳେ ଆଜି ସମସ୍ତେ ଓଙ୍କାର ଧ୍ୱନିରେ ପଣ୍ଡାମାନେ, ଆପଣମାନଙ୍କୁ ପୂଜକ ସେବାମାନେ ଆଜି ସେଇ ନୈବେଦ୍ୟ ଅର୍ପଣ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପଣ୍ଡା ପଡ଼ି ହରି ସର୍ବେ ଓଙ୍କାର ଭେ ଦଶ ବଦେ, ଘଣ୍ଟ ଘଣ୍ଟା ତାଳେ ତବ ନାମ ଉଚ୍ଚାରି, ତୁଳସୀ ଦୟଣା ମାଳ ଚନ୍ଦନ କର୍ପୂର ଥାଳ, ସୁଗନ୍ଧ ଫୁଲର ହାର ଯତନେ କରି କରିବାକୁ ଶ୍ରୀ ଅଙ୍ଗେ ଲାଗି, ଉଠନ୍ତୁ ମଣିମା ହେ ପହୁଡ଼ ଭାଙ୍ଗି। ଅପେକ୍ଷା କରିଛନ୍ତି ପୂଜା ପଣ୍ଡାମାନେ, ବ୍ରାହ୍ମଣ ଦେବତାମାନେ ସନ୍ଦର୍ଶନ କରୁଛନ୍ତି। ପୂଜା ପଣ୍ଡାରେ ଠା ବସିବ, ଦିଅଁମାନଙ୍କ ପାଇଁ ନୈବେଦ୍ୟ ଅର୍ପଣ କରାଯିବ। ଆଲୋକ ସଜାରେ ଆଜି ସନ୍ଧ୍ୟା ଆଗତ ହୋଇଗଲାଣି ଏବଂ ମହାପ୍ରଭୁ ଗଜାନନ ବେଶରେ ସନ୍ଦର୍ଶନ ଦେଉଛନ୍ତି ଜଗତକୁ ଏବଂ ସେମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ତୀବ୍ର ଗତିରେ। ଯେଉଁ ମହାପ୍ରଭୁ ଆଜି କେତେ ଯେ ଜନ ସମୁଦ୍ର, କେତେ ଯେ ଭକ୍ତ ଆସିଛନ୍ତି ଏ ଗଜାନନ ବେଶକୁ ଦେଖିବା ପାଇଁ, ସେଦିନ ଆପଣଙ୍କର ଏଇ ଅଙ୍ଗୀକାର କରିବା ପାଇଁ ଗଣପତି ଭଟ୍ଟଙ୍କର ସେଇ ଅଙ୍ଗୀକାର, ଯିଏ ବ୍ରହ୍ମ, ଯାହାର ହାତ ନାହିଁ, ଯାହାର ଗୋଡ଼ ନାହିଁ, ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ। ଚାଲନ୍ତୁ ଦେଖନ୍ତୁ, ଏବେ ସେଇ ଅର୍ପଣ କରାଯାଉଛି ନୈବେଦ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପଣ୍ଡାମାନେ, ପୂଜାରୀମାନେ, ଧର୍ମ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣମାନେ ବସିଗଲେଣି ଏବଂ ଆରମ୍ଭ ହୋଇଯାଉଛନ୍ତି ପ୍ରଭୁଙ୍କ ନିକଟରେ ଏଇ ନୈବେଦ୍ୟ। ଏ ନୈବେଦ୍ୟ ହେଉଛନ୍ତି ଅନ୍ତିମ ପର୍ବ। ତିନି ଠାକୁରଙ୍କ ବାଡ଼ରେ, ଚାରି ଠାକୁରଙ୍କ ବାଡ଼ରେ ଚାରି ପଣ୍ଡ, ତିନି ସେବାୟତ, ତିନି ପୂଜା ପଣ୍ଡାମାନେ ବସିଛନ୍ତି। ଇଏ ମହାପ୍ରଭୁଙ୍କର ଆଜି ଷୋଳ ଉପଚାରର ପୂଜା ନୈବେଦ୍ୟ ଅର୍ପଣ କରାଯିବ ଏବଂ ଏଇ ନୈବେଦ୍ୟ ଅର୍ପଣର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ସମସ୍ତ ଆଜି ଏ ଜାତି ନେଉଛେଳି ହେଇ ପ୍ରଭୁଙ୍କୁ ଅପେକ୍ଷା କରିଥିବା ଯେଉଁ ରୂପ, ଯେଉଁ ବେଶ ଆଜି ସମସ୍ତେ ସନ୍ଦର୍ଶନ କଲେ, ସେଇ ବେଶକୁ ଆଜି ଅବଲୋକନ କରିବେ ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ପୂଜାକୁ, ନୈବେଦ୍ୟକୁ ବ୍ରାହ୍ମଣ ଦେବତାମାନେ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ହୋଇସାରିଲେଣି।